ଜିନ୍ଦା।
ଚମ୍ପୁଆ ଉପଖଣ୍ଡର ନାରଦପୁର ନିକଟରେ ରହିଥିବା ପଥର କ୍ରସର ରାଜସ୍ୱ ଫାଙ୍କି ବେଆଇନ ଭାବରେ ଚାଲୁଥିବାରୁ ଆଜି ଏହି ପଥର କ୍ରସରଟିକୁ ଚମ୍ପୁଆ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ଓ ଝୁମ୍ପୁରା ତହସିଲଦାର ପ୍ରତିଭା ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ପୋଲିସ ସଦଳବଳ ସହ ସିଲ୍ କରାଯାଇଥିବା ଜଣାପଡ଼ିଛି। କ୍ରସର ମାଲିକ ଦୀର୍ଘ ଏକ ବର୍ଷ ହେବ ସରକାରଙ୍କ ଧାର୍ଯ୍ୟ ରାଜସ୍ୱକୁ ବିଭାଗ ପାଖରେ ପଇଠ ନକରି ବେଆଇନ ଭାବରେ କ୍ରସରକୁ ଚଲାଇ ଆସୁଥିଲେ, ଯାହାକି ପ୍ରଶାସନ ତରଫରୁ ରାଜସ୍ୱ ପଇଠ କରିବା ପାଇଁ ବାରମ୍ବାର ନୋଟିସ୍ କରିଥିଲେ ମଧ୍ୟ ଷ୍ଟୋନ୍ କ୍ରସର ମାଲିକ ରାଜସ୍ୱ ପଇଠ କରିବା ଦିଗରେ ଆଦୌ ଧ୍ୟାନ ଦେଉନଥିଲେ। ଶେଷରେ ରାଜସ୍ୱ ଫାଙ୍କୁଥିବା କ୍ରସର ସହ ପରିସର ଭିତରେ ଥିବା ସମସ୍ତ ଗଚ୍ଛିତ ଥିବା ପଥର ସବୁକୁ ସିଲ୍ କରିଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦା।